ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇ ଆସିଛି ଆଜିର ନୂଆ ଏକ ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି କୋଲେଷ୍ଟ୍ରଲ ସମସ୍ୟା ଏବଂ ଏହାର ପ୍ରତିକାର ଓ ନିରାକରଣ କ'ଣ ଏବଂ ଘରୋଇ ଉପଚାର ବା ହେଲ୍ଥ ଟିପ୍ସ ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ଆଜିର ସମୟରେ କୋଲେଷ୍ଟ୍ରଲ ବୃଦ୍ଧି ବା ଏହି କୋଲେଷ୍ଟ୍ରଲ ସମସ୍ୟା ବର୍ତ୍ତମାନ ଏକ ସାଂଘାତିକ ସମସ୍ୟା। ଏହି କୋଲେଷ୍ଟ୍ରଲ ବୃଦ୍ଧି ପାଇଁ ବିଭିନ୍ନ ପ୍ରକାର ରୋଗ, ଯେମିତିକି ହାର୍ଟ ଡିଜିଜ୍ ବା ହୃଦୟ ରୋଗ, ହାର୍ଟ ଆଟାକ୍ ବା ହାର୍ଟ ଷ୍ଟ୍ରୋକ୍, ଉଚ୍ଚ ରକ୍ତଚାପ ବା ବ୍ଲଡ ପ୍ରେସର, ଏମିତି ବିଭିନ୍ନ ପ୍ରକାର ସମସ୍ୟା ଦେଖିବାକୁ ମିଳୁଛି। ଆସନ୍ତୁ ଜାଣିନେବା ଏହି କୋଲେଷ୍ଟ୍ରଲ ସମସ୍ୟାର ତାର ଉପଚାର ଗୁଡ଼ିକ କ'ଣ କ'ଣ। ପ୍ରଥମେ ଜାଣିନେବା ଏହି କୋଲେଷ୍ଟ୍ରଲ କମାଇବା ପାଇଁ ହେଲ୍ଥ ଟିପ୍ସ ବା ସ୍ୱାସ୍ଥ୍ୟ ପରାମର୍ଶ ଗୁଡ଼ିକ କ'ଣ କ'ଣ। ପ୍ରଥମେ ହେଉଛି ସଠିକ ଖାଦ୍ୟକୁ ଚୟନ କରନ୍ତୁ। ଯେଉଁ ଖାଦ୍ୟରେ ଫାଇବର ଫୁଡ ବା ତନ୍ତୁଯୁକ୍ତ ଖାଦ୍ୟ ଅଛି, ସେହି ଖାଦ୍ୟ ଖାଆନ୍ତୁ। ପ୍ରଚୁର ପରିମାଣରେ ଗ୍ରୀନ୍ ଭେଜିଟେବୁଲ୍ସ ବା ସବୁଜ ପନିପରିବା ଖାଆନ୍ତୁ, ଫଳମୂଳ ଖାଆନ୍ତୁ ଏବଂ ତୈଳ ଜାତୀୟ ଖାଦ୍ୟକୁ ବର୍ଜନ କରନ୍ତୁ। ନେକ୍ସଟ ହେଉଛି ମାଦକ ଦ୍ରବ୍ୟର ସେବନକୁ ନିଷେଧ କରିବା, ଯେପରିକି ଭାଙ୍ଗ, ବିଡ଼ି, ତମାଖୁ, ଗୁଟଖା କିମ୍ବା ମଦ୍ୟପାନ, ନିଶା ସେବନ ଠାରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ହେଉଛି ନିୟମିତ କିଛି ଶାରୀରିକ ବ୍ୟାୟାମ ବା ଯୋଗ ବା ଫିଜିକାଲ ଏକ୍ସରସାଇଜ କରନ୍ତୁ। ପରବର୍ତ୍ତୀ ହେଉଛି ଗରିଷ୍ଠ ଖାଦ୍ୟକୁ ତ୍ୟାଗ କରନ୍ତୁ, ଯେପରିକି ମାଛ, ମାଂସ, ଅଣ୍ଡା, ପନିର, ଏମିତି ଗରିଷ୍ଠ ଖାଦ୍ୟକୁ ଖାଆନ୍ତୁ ନାହିଁ କିମ୍ବା ଅତି କମରେ ଅଳ୍ପ କିଛି ଖାଆନ୍ତୁ। ପରବର୍ତ୍ତୀ ହେଉଛି ଫାଷ୍ଟଫୁଡ କିମ୍ବା ପକେଟ ଫୁଡକୁ କମ୍ ଖାଆନ୍ତୁ କିମ୍ବା ଆଦୌ ଖାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଏହି ଟିପ୍ସ ଗୁଡ଼ିକୁ ଅନୁସରଣ କଲେ ଦେଖିବେ ନିଶ୍ଚିତରେ କୋଲେଷ୍ଟ୍ରଲର ପରିମାଣ କମିଯିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି କୋଲେଷ୍ଟ୍ରଲ କମିବା ପାଇଁ କିଛି ହାର୍ବଲ ବା କିଛି ଘରୋଇ ଉପଚାର ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଜାଣିନେବା। ପ୍ରଥମେ ହେଉଛି ରସୁଣ। ଗୋଟା ରସୁଣକୁ 2ରୁ 3 କୋଳା ଖାଲି ପେଟରେ ଦୈନିକ ଗୋଟିଏ କିମ୍ବା ଦୁଇଟି ପ୍ରତିଦିନ ଖାଆନ୍ତୁ। ଏହାଦ୍ୱାରା ଧମନୀରେ ଥିବା କୋଲେଷ୍ଟ୍ରଲ ଗୁଡ଼ିକ ସଫା ହୋଇଯାଇଥାଏ। ପରବର୍ତ୍ତୀ ହେଉଛି ମେଥିକୁ ରାତିରେ ଭିଜାଇ ରଖନ୍ତୁ ଏବଂ ଯେଉଁ ପାଣି ବଳିବ ସେଇ ପାଣିକୁ ସକାଳେ ଖାଲି ପେଟରେ ପିଇପାରିବେ। ଏମିତି କରିବା ଦ୍ୱାରା କୋଲେଷ୍ଟ୍ରଲ ପରିମାଣ କମିଥାଏ। ପରବର୍ତ୍ତୀ ହେଉଛି ଭୃସଙ୍ଗ ପତ୍ର। ପ୍ରତିଦିନ 3ରୁ 4 ଗୋଟି ଭୃସଙ୍ଗ ପତ୍ର ଚୋବେଇ ଖାଇବା ଦ୍ୱାରା କୋଲେଷ୍ଟ୍ରଲର ପରିମାଣ ମଧ୍ୟ କମିଥାଏ। ଏବଂ ଶେଷରେ ଅର୍ଜୁନ ଗଛର ଛାଲି। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଅର୍ଜୁନ ଗଛର ଛାଲି ହୃଦୟ ଜନିତ ରୋଗକୁ ସୁସ୍ଥ କରିଥାଏ, କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିଥାଏ। ଏଣୁ ଅର୍ଜୁନ ଗଛର ଛାଲିକୁ ଗୁଣ୍ଡ କରି ଦୈନିକ 1 ଚାମଚ ଲେଖାଏଁ ସେବନ କରନ୍ତୁ ଅଥବା ସେଇ ଅର୍ଜୁନ ଗଛର ଛାଲିକୁ ରାତ୍ରିରେ ପାଣିରେ ଭିଜାଇ ରଖି ସେଇ ପାଣିକୁ ସକାଳେ ପିଅନ୍ତୁ। ଦେଖିବେ ଏହି ଅର୍ଜୁନ ଗଛର ଛାଲିକୁ ସେବନ କରିବା ଦ୍ୱାରା କୋଲେଷ୍ଟ୍ରଲର ପରିମାଣ ମଧ୍ୟ କମିଯିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତରେ ମତାମତ ଦେବେ, ସାଙ୍ଗସାଥୀଙ୍କ ଗହଣରେ ସେୟାର କରିବେ, ଲାଇକ୍ କରିବା ଏବଂ ସବସ୍କ୍ରାଇବ୍ କରିବାଟା ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ।